ଯେଉଁ ସରକାର ଆସିଲେ ବି ପଶ୍ଚିମ ଓଡ଼ିଶାକୁ ଅଛି ଅବହେଳା କରୁଛନ୍ତି, ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି ଏବଂ ସେଥିପାଇଁ ବାରମ୍ବାର ମୁଁ ବିଧାନସଭାରେ କହିଛି।
ନିଆଁଟା ଯେତେବେଳେ ସବୁଆଡ଼େ ଲାଗିଯିବା, ସେ ନିଆଁକେ ରୋକବାର ତାକତ ନାଇଁ ଥାଏ।
ତ ଆମେ ଯେନ୍ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନ ଭାରତବର୍ଷ ସମ୍ବିଧାନକେ ସମ୍ମାନ ଜଣାଇକରି ଆନ୍ଦୋଳନ କରୁଛୁ। ବାବା।
କ'ଣ କହିଛନ୍ତି କହିଲେ ଯେ ମୁଁ କୁଆଡ଼େ ସମ୍ବଲପୁରୀ ଗୋଟେ ଭାଷା କହିକି ଓଡ଼ିଶାକୁ ଡିଭାଇଡ୍ କରିବାକୁ ଚାହୁଁଛି, ଆଉ ତାଙ୍କ ହିସାବରେ ସମ୍ବଲପୁରୀ ଗୋଟେ ଭାଷା ନୁହଁ।
କହ ଟିଭିର ଆରୁ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ କହେମି କେତେଟା କଥା। ଦେଖୁନ୍, ଇହାଦେ ଚାଲିଛେ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ତ ଅଲଗା ରାଜ୍ୟର ଆନ୍ଦୋଳନ ଚାଲିଛେ, ଆଉ ସେହି ସମୟରେ ଚାଲିଛେ ପୂର୍ବ ଓଡ଼ିଶାରେ ବି ଗୋଟେ ଭାଇରାଲ ଚାଲିଛେ। କାଣା ଭାଇରାଲ ଚାଲିଛେ ଆପଣମାନେ ଦେଖୁଥିବେ, ସେହି ଗୋଟେ ଥିମ୍ ଚାଲିଛେ ଯେ ପୂର୍ବ ଓଡ଼ିଶାନୁ ପଶ୍ଚିମ ଓଡ଼ିଶାକେ ଅଲଗା କରବାର କଥାକେ ନେଇକରି ଭିନ୍ନ ଭିନ୍ନ କଥା ମାନେ ଆସୁଛେ, ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ମତାମତ ମାନେ ବି ଦଉଛନ୍, ଯେନ୍ତାକି ଆମେ ବି ଆମର ନିଜସ୍ୱ ମତାମତ ଆମେ କେତେବେଲେ କେନ୍ତା ଦେଇଥିସୁଁ, ସେ ପ୍ରକାର ମତାମତ ଦଉଛନ୍। ତ ଆଜିର ଥମ୍ବନେଲରେ ଆମେ କାଣା ଲିଖିଛୁଁ, ମିଶ୍ର ଆନ୍ଦୋଳନ କି କୋଶଲ ଆନ୍ଦୋଳନ। କାଏଁଥିର୍ ଲାଗି ଲିଖିଛୁଁ, ଅଫ୍ କ୍ୟାମେରାରେ ଯେନ୍ ଜିନିଷଟା ଆମେ ଦେଖବାର୍କେ ପାଉଛୁଁ, ଶୁଣବାର୍କେ ପାଉଛୁଁ, ଆମର କମେଣ୍ଟ ମାନକେ ବି କିଛି ଲୋକ ଲେଖବାର୍କେ ଚେଷ୍ଟା କରିଛନ୍, ଖାଲି ମିଶ୍ର ମାନେ କେନ୍ତେ କୋଶଲ କୋଶଲ କହୁଛନ୍। ଇଟା ଗୋଟେ ଲୋକଙ୍କର ମନ ଭିତରେ ଏଇଟା ଗୋଟେ ଢୁକା ହଉଛେ। ଦେଖୁନ୍, ଢୁକା ହଉଛେ, ଏଇଟା ଜାତିକେ ନେଇକରି ଗୋଟେ ଭାଇରସ ଢୁକାବାର୍କେ ଚେଷ୍ଟା କରୁଛନ୍ ଲୋକ। ଦେଖୁନ୍, ଯେ ମିଶ୍ର ଚାହୁନ୍ କି ଯେ ବି ଚାହୁନ୍, ଆପଣମାନଙ୍କୁ କେନ୍ତା ଲାଗୁଛି ସେ କଥାଟା, ଆପଣମାନଙ୍କୁ କେନ୍ତା ଲାଗୁଛି? ମୋତେ ବି ଜଣେ ମେସେଜ ଲିଖିଛନ୍, ମେସେଜ ବକ୍ସକେ ଯଦି ଯିବେ ଆପଣମାନେ, ଯେତେଟା ବି ଭିଡ଼ିଓ ଆମେ କ୍ରିଏଟ୍ କରି ସାରିଲୁନ କୋଶଲକେ ନେଇକରି, ଯେ ଜେନେରାଲ ମାନେ ଖାଲି ମନ୍ତ୍ରୀ ହେବେ, ବଡ଼ ପଦ ରହିବେ, ତମେ ଖାଲି ପଛୁଆ ହେବ କହିବାର୍କେ ଚେଷ୍ଟା କରିଛନ୍। ମୁଇଁ ଯେତେବେଲେ କହିବାର୍କେ ଚେଷ୍ଟା କରୁଛେଁ କୋଶଲ ହଉ, କୋଶଲ ହେଲେ ସେମାନେ କହୁଛନ୍, ଯେ ଲିଖିଛନ୍ ଆମର କମେଣ୍ଟ ଲିଖିଛନ୍, ସେ କହୁଛନ୍ ତମେ ଖାଲି ପଛୁଆ ହେବ, ଜେନେରାଲ ବାଲେ ଖାଲି ଅଗୁଆ ହେବେ, ନେତା ମନ୍ତ୍ରୀ ସବୁ ହେବେ, ଅଲଗା ହେଲେ ବି ତମେ କାଣା ପାଇବ କହିବାର୍କେ ଚେଷ୍ଟା କରିଛନ୍ ସେ। ମୁଇଁ ସେ ମେସେଜନୁ ଯେନ୍ଟା ବୁଝବାର୍କେ ଚେଷ୍ଟା କରନି, ଯେନ୍ଟା ବୁଝଲି ସେ ଜିନିଷଟା ସେ କହିବାର୍କେ ଚେଷ୍ଟା କରନି। ତମେ ଏତ୍କି ରିସର୍ଚ୍ଚ ଯେ ରଡ଼ୁଛ ଅଲଗା ରାଜ୍ୟ ଅଲଗା ରାଜ୍ୟ ଅଲଗା ରାଜ୍ୟ ବୋଲିକରି, ସର୍ଟ ସେ ଲିଖବାର୍କେ ଚେଷ୍ଟା କରିଛନ୍, କିନ୍ତୁ ତାଙ୍କର କଥାର ମତଲବ ହଉଛେ ସେଇଟା, ଏତ୍କି ରିସର୍ଚ୍ଚ ଯେନ୍ ଲଢ଼ୁଛ, ତମେ ରଡ଼ୁଛ, ଆନ୍ଦୋଳନ ଥି ସାମିଲ ହେବାର୍କେ ଚେଷ୍ଟା କରୁଛ କେନ୍ସି ବି ମାଧ୍ୟମ ଥି, ଯେ ତମେ କାଣା ପାଇବ? ସେହି ଜେନେରାଲ ବାଲେ ହିଁ ନେତା ମନ୍ତ୍ରୀ ହେବେ, ବଡ଼ ବଡ଼ ପୋଷ୍ଟରେ ସେହି ଜେନେରାଲ ବାଲେ ହିଁ ବସବେ, ତମେ ଖାଲି ଇହାଦେ ବି ଯେନ୍ତା ଅଛ ସେନ୍ତେ ଥିବ, ତମେ ଛୁଛାତି କେଁ ହେଲା ଯେ ରଡ଼ୁଛ। ତାଙ୍କର କଥା ସେ ସର୍ଟ ହିସାବେ ଲେଖବାର୍କେ ଚେଷ୍ଟା କରୁଛନ୍, ତାଙ୍କର କଥା ସେଟା ଯେ ଦେଖୁନ୍, ଇହାଦେ କିଏ ବସିଛେ, ଓଡ଼ିଶା ଗୁଟେ ହେଇକିରି ଅଛି। ମୁଇଁ ସେହି ବାବୁକେ ପଚରାମି, ସେହି ଭାଇକେ ପଚରାବାର୍କେ ଚେଷ୍ଟା କରମି ଯେ ଇହାଦେ କିଏ ବସିଛେ, ସେହି ଜେନେରାଲ ବାଲେ ବସିଛନ୍ କି ନି ବସି, ସରକାର ନେଇକିରି କିଏ ବସିଛେ? ସେମାନଙ୍କର ହିଁ ରାଜ ଚଲୁଛି, ଆଉ ଇନ ବି ସେମାନଙ୍କର ହିଁ ରାଜ ଚଲବା। ଖାଲି କଥା ରହେଲା ଏଇଠାନେ ଯେ ଭାଇ ଭାଇ ଯେତେବେଲେ ଅଲଗା ହେସନ୍, ଗୁଟେ ଥି ଗୁଟେ ପରିବାର ବଢ଼େଟେ ପରିବାର ଆମେ ଯେତେବେଲେ ହେଇଯାଉଛୁଁ, ଗୁଟେ ଥି ଯେତେବେଲେ ଗୁଟେ ପରିବାର ରହୁଛୁଁ, ତ ବଢ଼େ ପରିବାର ଯେତେବେଲେ ହେଇଯାଇଛୁଁ ଇହାଦେ ଆମେ, ତ ଦେଖବାର୍ ଲାଗି ଇଆଡ଼େ ସୁବିଧା ସୁଯୋଗ ନେଇ ଆସିପାରୁଛେ। ବାର ବାର କହୁଛନ୍ ଇଟା, କିଛି ନେତା ବି କହିସାରିଲେନ, କିଛି ଲୋକ ବି ଆମର ଅଞ୍ଚଳର କହୁଛନ୍, ସୁବିଧା ସୁଯୋଗ ଯେନ୍ ପ୍ରକାର ହେବାର୍ କଥା ଓଡ଼ିଶାରେ, ଖାଲି କଟକ ପୁରୀ ଭୁବନେଶ୍ୱରକେ ଛାଡ଼ିଦେଲେ ଆମର ଇଆଡ଼େ ସେ ଜିନିଷଟା ପହଞ୍ଚି ନି ପାରବାର୍ କହୁଛନ୍ ଲୋକମାନେ। ଆମକେ ବି ସେଟାକେ ଶୁଣଲା ବେଲକେ, ଇ ଅଞ୍ଚଳକେ ଦେଖଲା ବେଲକେ ଆମକେ ବି ସେନ୍ତା ଲାଗୁଛି। ସେଟାକେ ଶୁଣଲା ବେଲକେ, ସେ କଥା ମାନକେ ଶୁଣଲା ବେଲକେ, ସେ ଆନ୍ଦୋଳନକେ ଦେଖଲା ବେଲକେ, ଆରୁ ଇ ଅଞ୍ଚଳକେ ଆମେ ଯେତେବେଲେ ବୁଲୁଛୁଁ, ଇନର୍ ଗରିବୀକେ ଯେତେବେଲେ ଦେଖୁଛୁଁ, ଆମକେ ବି ସେମିତି ଲାଗୁଛି। ଆଉ ଆମେ କହିବାର୍କେ ଚେଷ୍ଟା କରୁଛୁଁ ଯେ ନିହାତି ଜରୁରୀ ହେ ଅଲଗା ରାଜ୍ୟ ହେବାର୍ କଥା। ଆଉ ଗୋଟେ କଥା ଭାଇରାଲ ହଉଥିସି ଜିନିଷ ମାନେ ପଲିଟିକ୍ସରେ ବି ଏ ଜିନିଷଟା ଜୋର ଧରିଛେ। ଇହାଦେ କେତେବେଲେ ଜୋର ଧରିଛେ ଦେଖୁନ୍, ସେଟା ଅନେକ ଥର ହେଇଛେ। ଆମର ବାଲଗୋପାଳ ମିଶ୍ର ଆଜ୍ଞା କରିଥିଲେ ଗାଁ ଲଢ଼େଇ, ସେଟା ଆପଣମାନେ କିଛି ଲୋକ ଜାଣିଥିବେ, ସେ ବି ମୁହଁ ଖୋଲିଥିଲେ, ଇହାଦେ ବି ସେ ମୁହଁ ଖୋଲୁଛନ୍।
କିନ୍ତୁ ଇହାଦେ ଯେତେବେଲେ ଜୟନାରାୟଣ ମିଶ୍ର ଆଜ୍ଞା ବାଇଟ୍ଟେ ଦେଇଦେଲେ, ଉତ୍କଳ କି କାଁ ହେଲା ଯେ ଆମେ ମିଶିକରି ବଡ଼ ଭୁଲ କର୍ନୁ, ଯେନ୍ କଥା ଗୋଟେ କହିଛନ୍, ସେତେବେଲୁ ସେ କଥାଟା ବେଶୀ ଟିକେ ଚର୍ଚ୍ଚା ହଉଛି ପଲିଟିକ୍ସରେ। କାଏଁଥିର୍ ଲାଗି ବୋଇଲେ ସେ ଇହାଦେ ଆଗରୁ ବରକସ୍ ନେତା ଗୋଟେ ବି ଆନ୍, ଇହାଦେ ଯେ ସରକାର ଅଛି ସେ ସରକାରର ବି ଗୋଟେ ଲୋକ ଆନ୍, ଇହାଦେ ଗୋଟେ ବିଧାୟକ ଆନ୍। ତ ସେ ଯେତେବେଲେ ଇହାଦେ କହିଦେଲେ, କେତେ ନା କେତେ ଜୋର ଧରିଛେ, ସବେ ଯାକର ତାଙ୍କର ଭ୍ୟୁ ବି ନିଆ ହଉଛେ। ଯେନ୍ମାନେ ନି ହଉ କହୁଛନ୍, ଅଲଗା ନି ହୁଏ କହୁଛନ୍, ସେଟା ବି ଭ୍ୟୁ ନିଆ ହଉଛେ। ଦେଖୁନ୍, ଆଉ ଘାଏ କହିଥିଲେ ମିଶ୍ର ମିଶ୍ର କାଁ ହେଲା ଯେ କହୁଛନ୍, କେନ୍ କେନ୍ ମିଶ୍ର କେ ଜାନିଛନ୍ ଆପଣମାନେ? ଆମେ ଯେନ୍ ଯେନ୍ ମିଶ୍ରକେ ଜାନିଛୁଁ, ଯେନ୍ମାନେ କହୁଛନ୍ ଅଲଗା ରାଜ୍ୟ ହଉ, ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ଦିଆଯାଉ, ଆମର ରାଜ୍ୟ ଅଲଗା ହଉ, ଯେନ୍ ଯେନ୍ ମିଶ୍ର କହୁଛନ୍, ସେ ମିଶ୍ର ଭିତରୁ ହଉଛନ୍ ଜୟନାରାୟଣ ମିଶ୍ର ତ ଇହାଦେ ଭାଇରାଲ ଅଛନ୍, ଆପଣମାନେ ଜାନିଛନ୍ ଜୟନାରାୟଣ ମିଶ୍ରକେ। ତାରପରେ ପ୍ରମୋଦ ମିଶ୍ର, ଦେଖୁନ୍, ପ୍ରମୋଦ ମିଶ୍ର, ନରସିଂହ ମିଶ୍ର, ବାଲଗୋପାଳ ମିଶ୍ର, ମନୋଜ ମିଶ୍ର। ତ ମିଶ୍ର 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 ଯେତେବେଲେ ତ ଅଲଗା ନେତାମାନେ କାହିଁ ଶୋଇ ପଡ଼ୁଛନ୍, କାଣା ଏ କଥାଟା ବୋଲିକିରି କିଛି ଲୋକେ ଭ୍ୟୁ ଦଉଛନ୍, କଥା କହୁଛନ୍ ଯେ ଏଇଟା ମିଶ୍ର ରାଜନୀତି ଏ କି ଅଲଗା ରାଜ୍ୟ ହେବାର୍ ଲାଗି ଆନ୍ଦୋଳନ ଏ କି ମାଇଣ୍ଡ ଗେମ୍ କରାହଉଛେ, କିଛି ଯେନ୍ ପ୍ରକାର ଚର୍ଚ୍ଚା ମାନେ ବାହାରେ ହଉଛି, କହେମି ମୁଇଁ କାଣା କି ଆପଣମାନକେ କହେବାରଟା ବି କଡ଼ା ହେଇଯାଏସି ଆଜ୍ଞା ମତେ। ତ ଇ ମିଶ୍ର ଆଜ୍ଞା ମାନେ ଯେତେ ଅଛନ୍, ମିଶ୍ର ଆଜ୍ଞା ମାନେ ମୁହଁ ଯେତେବେଲେ ଫୁଟଉଛନ୍ ବେଲେ ଏଇଟାକେ ଅଲଗ ପ୍ରକାର ସେଟାକେ କରବାର୍କେ ଚେଷ୍ଟା କରୁଛନ୍। ଇହାଦେ କିଛି ଲୋକ ଅଲଗ ପ୍ରକାର କରବାର୍କେ ଚେଷ୍ଟା କରୁଛନ୍। ସେ ତାଙ୍କର ଘରର୍ ଲାଗି ମାଗୁଛନ୍ କେ ମତେ ଲାଗଲା, ସେ ଯାହା ବି ହଉ, ମିଶ୍ର ହଉନ୍ କି ଖସର ହଉନ୍ କି ପ୍ରଧାନ ହଉ କି ପାଣି ହଉନ୍ କି ଜାଣା ବି ହଉନ୍, ସେମାନେ କହୁଛନ୍ ତ ପଶ୍ଚିମ ଓଡ଼ିଶା ଲାଗି କହୁଛନ୍ ତ ସେମାନେ। ସେଇ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଲୋକ ଏମିତି ଅଛନ୍ ଯେ ତ ତାଙ୍କର ମୁହେଁ ମଡ଼ା କୁଚିଛନ୍, ସେମାନେ କହି ନି ପାରବାର୍ ଇ ମାଟିର୍ ଲାଗି, ଇ ଅଞ୍ଚଳ ଲାଗି। ଇ ଆଜ୍ଞା ମାନେ ଇ ମାଟି ଲାଗି, ଅଞ୍ଚଳ ଲାଗି କହୁଛନ୍ ତ ତାଙ୍କର ଦିଲ ଭିତରେ ଇ ଅଞ୍ଚଳ ଲାଗି ଦରଦ ଅଛି ବାଗରେ ଲାଗୁଛି ତ ଆମକେ ଦେଖିକରି, ଭିଡ଼ିଓ ମାନକେ ଦେଖିକରି, କଥା ମାନକେ ଶୁନିକରି ଲାଗୁଛି ତ ଆମକେ। ଆଉ ବାକି ଲୋକ କେନ ଶୋଇ ପଡ଼ିଛନ୍ ସେଟା ଆପଣମାନେ ଚିନ୍ତା ନି କରନ୍। ଆପଣମାନେ ଚିନ୍ତା କରୁଛନ୍ ଯେ ତମେ ହେନ୍ତେ ତଲେ ଥିବ ନ, ଇ ଜେନେରାଲ ମାନେ ମନ୍ତ୍ରୀ ମନ୍ତ୍ରୀ ହଉନ୍ ହୋ, ଆମେ ସେ କଥା ଚାହୁଁଛୁ, ଆମର ରାଜ୍ୟ ଅଲଗା ହଉ, ଇମାନେ ମନ୍ତ୍ରୀ ହଉନ୍, କିଛି କଥା ନି, କିନ୍ତୁ କିଛି ନା କିଛି ତ ଉନ୍ନତି ହେବା ଆମର ଅଞ୍ଚଳର, କିଛି ନା କିଛି। ଦେଖୁନ୍, ସେନ ଥାଇକିରି ଯେତେ ହଉଛେ ତାରନୁ ଅତକା କିଛି ନା କିଛି ତ ଉନ୍ନତି ହେବା ନି ହୁଏ କାଏଁ? ସବୁକେ ଖାଇଦେବେ କାଏଁ ମାନେ? ଆଉ ସେଥିରେ ଆଉ ଲୋକ ନି ରହନ୍ କାଏଁ? ଖାଲି ମିଶ୍ରମାନେ ସରକାର ଗଢ଼ବେ ବେଲିଟା ନେ ଯେ ସେ ପ୍ରକାର ଭ୍ୟୁ ମାନେ ଆପଣମାନେ ଦଉଛନ୍। ଆପଣମାନେ ସଭେ ତ ଅଛନ୍, ଆପଣମାନେ ସଭେ କିଲ୍ଲଉନ୍। ମିଶ୍ର ଆଜ୍ଞା ମାନେ ଯେନ୍ତା କିଲ୍ଲଉଛନ୍, ଆପଣମାନେ ସଭେ କିଲ୍ଲଉନ୍। ଆପଣମାନଙ୍କର କିଛି ନାଇଁ ନ, ଇ ମାଟିର ଲାଗି କିଛି ନାଇଁ ନ, ଇ ଭାଷାର ଲାଗି କିଛି ନାଇଁ ନ। ଆପଣମାନେ କିଏ ଆନ୍? ଆପଣମାନେ ନିଜକେ ନିଜେ କାଣା ବୋଲିକିରି ପରିଚୟ ଦେବେ? କାଣା ବୋଲିକିରି ପରିଚୟ ଦେବେ ଯେ ସେହି ଗୋଟେ କଥା ଭାବୁନ୍। ଖାଲି ଆଗେ ମିଶ୍ର ଆଜ୍ଞା ମାନେ ଯେତେବେଳେ କହିଦେଲେ, ଆପଣମାନେ କହୁଛନ୍ ଯେ ନାଇଁ, ସେମାନେ ଖାଲି ନେତା ମନ୍ତ୍ରୀ ହେବେ, ତମେ ଖାଲି ପଛୁଆ ହେଇକିରି ଥିବ। ଇହାଦେ କାଣା ହେଇକିରି ଅଛୁ ଭାଇ? ଇହାଦେ କାଣା ହେଇକିରି ଅଛୁ? ସେମାନେ ନେତା ମନ୍ତ୍ରୀ ହେଲେ କିଛି କଥା ନି, ଆମର କଥା ଶୁନେଇ ହଉଥିବାର କଥା, ଆମର ଅଞ୍ଚଳ ଥି ପ୍ରତ୍ୟେକ ଡାକ୍ତରଖାନା ଥି ଡାକ୍ତର ଥିବାର କଥା, ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ଥିବାର କଥା। ସେମାନେ ହଉନ୍ ନ, କିଏ ନି ଚୁରାବାର ହୋ? ସରକାରର ଜିନିଷକେ କିଏ ନି ଚୁରାବାର? ମତେ ଗୋଟେ କଥା କହୁନ୍ ଆପଣମାନେ, ସରକାରର ଜିନିଷକେ କିଏ ନି ଚୁରାବାର, କିଏ ନି ଖାଇବାର, କିଏ ନେତା ନି ଖାଇବାର, ମତେ କହୁନ୍ ତ। ଠିକାଦାରୀ କାମ ଯେନ୍ କରୁଛନ୍, 5 ଲାଖର ଯଦି ଗୋଟେ ଜିନିଷ ହେଲା, 3 ଲାଖ ତେ କରିଦଉଛନ୍, 2 ଲାଖ ହଡ଼ପ, ସେଟା 4 ଦିନେ ଭାଙ୍ଗି ଯାଉ ଭଲେ ନି ହେବାର କେଁ? ହଉଛି କି ନି? ଆପଣମାନଙ୍କର ଅଞ୍ଚଳ ଥି ହଉଛି କି ନି? ମୋର କଥା ଖରାପ ଲାଗିପାରେ, କିନ୍ତୁ ସତ ଏ। ଯାଇକରି ଦେଖୁନ୍ ଆପଣମାନେ, ଭିନ୍ନ ଭିନ୍ନ ଠାନେ ଆନ୍ଦୋଳନ ବି ହଉଛି, ଅବରଣ ଅନଶନ ମାନେ ବି ହଉଛି। କାଣା ଆପଣମାନେ କାଣା ମୁନୁଷ ଯେ ମୁଇଁ ବୁଝି ନି ପାରେ, କିଛି ବୁଝି ନି ପାରେ ମୁଇଁ। ଆପଣମାନେ ଯେନ୍ ଇ ପ୍ରକାର କମେଣ୍ଟ ମାନେ କରସନ୍, ସେତେବେଲେ ମୁଇଁ ବୁଝି ନି ପାରେ ଯେ ଏନ୍ତେ ବି ମନୁଷ ଅଛନ୍। ଆରେ ଭାଇ, ଗୋଟେ ଜିନିଷ ଅଲଗା ରାଜ୍ୟ କାଁ ହେଲା ଯେ ଚାହୁଁଛନ୍, ସେ କଥାକେ ଆପଣମାନେ ଚିନ୍ତା କରୁନ୍। ନାଇଁ, କିଏ ଚାହୁଁଛେ, କେ ଜାତିରେ ଜାତ ବାହାର କରବାକେ ଇଥିର୍ ଲାଗି ଆପଣମାନେ ତଲେ ଅଛନ୍। ଇ ଜାତ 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 ବୋଲିକରି ଯେନ୍ ଯେନ୍ ମାନେ ବି ଭାବୁଛନ୍, ସେମାନେ ଇହାଦେ ତକ୍ ତଲେ ଅଛନ୍। ସେଥିର୍ ଲାଗି ଜାତ ଗୁନ୍ଦଲେଇକରି କିଏ ରଖୁଛି ଆପଣମାନକେ ଯେ ଟିକେ ଚିନ୍ତା କରୁନ୍। ସଂକୀର୍ଣ୍ଣ ମନୋଭାବ, ଛୋଟ ମନ, ଛୋଟ ଚିନ୍ତା ରଖବାର୍କେ ଚେଷ୍ଟା କରୁଛନ୍ ଆପଣମାନେ, ବ୍ୟାପକ ଚିନ୍ତା ନି ରଖବାର୍, ସାରା କୋଶଲକେ ଭାବବାର୍କେ ଚେଷ୍ଟା ନି କରବାର୍। ଆପଣମାନେ ଜାତ ନିକେ ପଲେଇ ଗଲେନ। ଦେଖୁନ୍, ମିଶ୍ର ମିଶ୍ର ଗୁଟେ ଜାତିର ଲୋକାନ କହି ଦଉଛନ୍ ଆପଣମାନେ। ଜାତ ନିକେ ପଲେଇ ଗଲେନ। କେତେ ଛୋଟ ଲୋକାନ ଆପଣମାନେ, କେତେ ନୀଚ ଲୋକାନ ଆପଣମାନେ। ମନୁଷ କହିଲେ ଆମେ ମନୁଷ ଜାତ ସବେ ଗୁଟେ ଅଙ୍ଗ, ସେନ୍ତା କେନ୍ତା ନି ଭାବି ପାରନ୍ ଆପଣମାନେ? ସେ ଭାବନାଟା କେନ୍ତା ନି ଆସେ ଆପଣମାନଙ୍କର ମନ ଭିତରେ କହୁନ୍ ତ? ସେ ଭାବନାଟା କେନ୍ତା ନି ଆସେ? ଜାତ ନିକେ ପଲେଇ ଗଲେ। ବାପରେ, ରାଜନୀତି ଆପଣମାନଙ୍କର ରାଜନୀତି କି ନି? ସେ ପ୍ରକାର ଭ୍ୟୁ ମାନେ ଯେନ୍ ଦଉଛନ୍ ଆପଣମାନେ ଅଫ୍ କ୍ୟାମେରାରେ, କ୍ୟାମେରା ସାମ୍ନାକେ ଆସିକରି ଟିକେ କହେତେ ବେଲେ ମୁଇଁ ଜାନତି ଯେ ବାପର ପୁଅ 10 ମସିହା ଆପଣମାନେ ବୋଲିକରି ମୁଇଁ ସେତେବେଲେ ଜାନତି। ନାଇଁ, ଭିତରେ ଭିତରେ କଥା କହି କହି ଲୋକଙ୍କୁ ଭଡ଼କାବାର୍କେ ଚେଷ୍ଟା କରୁଛନ୍। ଆଉ ଯୁଡ଼େ ଜରି ଯୁଡ଼େ ମୁଢ଼ି ତମେ ଥନ, 202ଟା ପାଉଚି ତମେ ଥନ, ଇନୁ ଆଉ ଉପରକେ ଆଇବାର୍ ଲାଗି ଚେଷ୍ଟା ନି କର। ସେହି ମୁରୁଖ ହେଇକିରି ଥ, ତମର ଛୁଆ ପିଲା ବି ସେତ୍କିରେ ହେବେ, ସେତ୍କି ମୁରୁଖ ହେବେ। ତମର ସ୍କୁଲ ମାନକେ ନି ଥାଏ ଶିକ୍ଷକ, ତମର ଡାକ୍ତରଖାନା ନି ଥାଏ ଡାକ୍ତର, ତମେ ସେନ୍ତେ ମରୁଥିବ। ସେହି କଥା ଚିନ୍ତା କରୁଛ ଖାଲି। ଆଜି ଅଲଗା ହେବାର୍ ଲାଗି ଯେନ୍ କହୁଛନ୍, ସବୁ ଜିନିଷ ତ ଇନକେ ଫେର୍ ଆମର ଯଦି ଅଲଗା ହେଲେ ଅଲଗା ସରକାର ଇନ ବନାମା ଆମେ, ସେଟା ସେ କଥା କାହିଁ ଚିନ୍ତା ନି କରବାର୍ ଆପଣମାନେ? ଅଲଗା ସରକାର ବନାଲେ ସେ ସରକାର ଇ ଅଞ୍ଚଳର କଥା ଏକା ଭାବବା, ଇ 10ଟା ଜିଲ୍ଲାର କଥା ଏକା ଭାବବା, ସେ ବାହାର ଦୁନିଆ କେଉ ଭାବି ନିଜେ। ତ ପାଖେ ରହିଲେ ଆମର ଆଖେ ପାଖେକେ ଆମେ ଯଦି ସଜାବାର୍କେ ଚେଷ୍ଟା କର୍ମା, ଇ ଆଜ୍ଞା ମାନେ ଯଦି ସଜାବାର୍କେ ଚେଷ୍ଟା କରବେ, ଯେନ୍ ଯେନ୍ ବି ଆଜ୍ଞା ମାନେ ସରକାର ଥି ସେତେବେଲେ ରହିବେ ଅଲଗା ହେଲେ, ସେ ଆଜ୍ଞା ମାନେ ଯଦି ସଜାବାର୍କେ ଚେଷ୍ଟା କରବେ, କାଁ ହେଲା ଯେ ସଜେଇ ନି ପାରବି? ସେନ ଯାଇକିରି ପଛୁଆ ହେଇକିରି ବସୁଛନ୍, ଭୁବନେଶ୍ୱରରେ ଯାଉଛନ୍, ବିଧାନସଭା ଗଲେ ପଛୁଆ ହେଇକିରି ବସୁଛନ୍। ତାଙ୍କର କଥା କି କେତେ ଶୁଣୁଛନ୍, କେତେ ନି ଶୁଣବାର୍, ସେ କହିବାର୍କେ ଚେଷ୍ଟା କରୁଛନ୍, ହେତେ ତାଙ୍କର କଥା କି କେତେ ଶୁନେଇ କରାହଉଛେ ସେଟା କିଏ ଜାନିଛି? ଆପଣମାନେ ଅନୁମାନ କରବେ, ଆମେ ଅନୁମାନ କରୁଛୁ ସେଟା।